ବଲିଉଡ ଅଭିନେତା ସନି ଦେଓଲ ବିଜେପିରେ ଯୋଗ ଦେଇଛନ୍ତି। ପଞ୍ଜାବ ଗୁରୁଦାସପୁରରୁ ସେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଦିଲ୍ଲୀ ଉତ୍ତର ପଶ୍ଚିମ ଆସନରୁ ହଂସରାଜ ହଂସଙ୍କୁ ପ୍ରାର୍ଥୀ କରିଛି ବିଜେପି। ହରିୟାଣା ସର୍ତ୍ତରୁ କେଜରିୱାଲ ଓହରିଲେ ଆପ୍ ସହ କଂଗ୍ରେସର ମେଣ୍ଟ ହେବ ବୋଲି ରାହୁଲ ଗାନ୍ଧୀ ସ୍ପଷ୍ଟ କରିଦେଇଥିବା ବେଳେ ବାରାଣାସୀରେ ମୋଦିଙ୍କ ବିରୋଧରେ ପ୍ରାର୍ଥୀ ଘୋଷଣା କରିଛି ଏସ୍ପି ବିଏସ୍ପି ମେଣ୍ଟ। ଦେଖନ୍ତୁ ଏ ରିପୋର୍ଟ।
ପଦ୍ମ ଧରିଲେ ସନ୍ନି। ବିଜେପିରେ ବଲିଉଡ ଅଭିନେତା ସନି ଦେଓଲ। ନୂଆଦିଲ୍ଲୀର ବିଜେପି ମୁଖ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଓ ନିର୍ମଳା ସୀତାରମଣଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ସନି ଦେଓଲ। ପଞ୍ଜାବର ଗୁରଦାସପୁର ଲୋକସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରାଯିବ ବୋଲି କୁହାଯାଉଛି। ଗତ ସପ୍ତାହରେ ସନି ଦେଓଲ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ସାକ୍ଷାତ କରିବା ପରେ ସେ ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଥିଲା। ପଞ୍ଜାବର 13ଟି ଲୋକସଭା ଆସନରୁ ବିଜେପି 3ଟି ଆସନ ଅମୃତସର, ଗୁରଦାସପୁର ଓ ହୋସିଆରପୁରରୁ ପ୍ରାର୍ଥୀ ଦେବ।
जिस तरह से मेरे पापा इस परिवार के साथ, अटल जी के साथ जुड़े थे, आज मैं यहाँ मोदी जी के साथ जुड़ने आया हूँ। उन्होंने देश के लिए बहुत कुछ किया है और मैं चाहता हूँ कि अगले 5 साल भी वही रहें, क्योंकि हम आगे बढ़ना चाहते हैं। जिस तरह से हमें आगे लाए हैं, हमें और आगे जाना है। बातें नहीं मैं बताऊंगा, ना मैं कुछ बोल सकता हूं, लेकिन हर वक्त काम करके दिखाऊंगा।
କଟିଲେ ଉଦିତ, ହଂସରାଜଙ୍କୁ ଟିକେଟ୍। ସାଂସଦ ଉଦିତ ରାଜଙ୍କ ଟିକେଟ୍ କାଟିଲା ବିଜେପି। ତାଙ୍କ ସ୍ଥାନରେ ଦିଲ୍ଲୀ ଉତ୍ତର ପଶ୍ଚିମ ଲୋକସଭା ଆସନରୁ ଦଳ ପଞ୍ଜାବୀ ସିଙ୍ଗର ହଂସରାଜ ହଂସଙ୍କୁ ପ୍ରାର୍ଥୀ କରିଛି। ଦୀର୍ଘଦିନ ହେବ ହଂସରାଜ ବିଜେପି ସହ ଜଡ଼ିତ ଥିଲେ। ବିଜେପି ତାଙ୍କୁ ପୁଣି ଟିକେଟ୍ ନଦେଲେ ସେ ଦଳରୁ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଥିଲେ ଉଦିତ ରାଜ। କେବଳ ସେତିକି ନୁହେଁ, ଉଦିତଙ୍କ ସମର୍ଥକମାନେ ଦିଲ୍ଲୀସ୍ଥିତ ପାର୍ଟି ଅଫିସ ଆଗରେ ହଙ୍ଗାମା କରିବା ସହ ବୋର୍ଡ ଖୋଲି ଦେଇଥିଲେ। ଦିଲ୍ଲୀର 7 ଲୋକସଭା ଆସନ ମଧ୍ୟରୁ 6ଟି ଆସନରେ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଥିଲା ବିଜେପି। ସର୍ତ୍ତରୁ ଓହରିଲେ ମେଣ୍ଟ। ସର୍ତ୍ତକୁ ଧରି ବସିଲେ ହେବ ନାହିଁ, ସେଥିରୁ ଓହରିଲେ ଯାଇ ଆପ୍ ସହ ଗଠବନ୍ଧନ ହେବ ଏବଂ ଯେକୌଣସି ମୁହୂର୍ତ୍ତରେ ମେଣ୍ଟ ହେବା ସମ୍ଭାବନା ରହିଛି ବୋଲି ସ୍ପଷ୍ଟ କରିଦେଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ତେବେ ଏଥିପାଇଁ କେଜରିୱାଲଙ୍କୁ ହରିୟାଣା ନେଇ ରଖାଯାଇଥିବା ସର୍ତ୍ତରୁ ଓହରିବାକୁ ପଡ଼ିବ ବୋଲି ରାହୁଲ କହିଛନ୍ତି। ଦିଲ୍ଲୀରେ 4+3 ଫର୍ମୁଲା ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜେ ପ୍ରସ୍ତାବ ରଖିଥିଲେ। ଆରମ୍ଭରୁ କଂଗ୍ରେସର କେତେକ ବରିଷ୍ଠ ନେତା ଏହି ସିଟ୍ ଫର୍ମୁଲାକୁ ନେଇ ବିରୋଧ କରୁଥିଲେ। ସେମାନଙ୍କୁ ରାଜି କରିବା ବେଳକୁ କେଜରିୱାଲ ହରିୟାଣାକୁ ନେଇ ନୂଆ ସର୍ତ୍ତ ରଖିଲେ। ହରିୟାଣା ସର୍ତ୍ତରୁ ଓହରିଲା, ମାତ୍ର ଆପ୍ ସହ କଂଗ୍ରେସ ମେଣ୍ଟ କରିବାକୁ ପ୍ରସ୍ତୁତ ଥିବା ରାହୁଲ କହିଛନ୍ତି। ମୋଦିଙ୍କୁ ଘେରିବାକୁ ପ୍ଲାନ୍। ବାରାଣସୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପ୍ଲାନ୍। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବାରାଣସୀ ଲୋକସଭା ଆସନରେ ପ୍ରାର୍ଥୀ ହେବା ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଏସ୍ପି ବିଏସ୍ପି ମେଣ୍ଟ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଗତ ସୋମବାର ଶାଳିନୀ କଂଗ୍ରେସ ଛାଡ଼ି ସମାଜବାଦୀ ପାର୍ଟିରେ ଯୋଗଦେବାର କିଛି ସମୟ ପରେ ତାଙ୍କୁ ବାରାଣସୀରୁ ଦଳୀୟ ପ୍ରାର୍ଥୀ କରାଯାଇଛି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ଗଙ୍ଗା ଯାତ୍ରା ବେଳେ ତାଙ୍କ ସହିତ ଶାଳିନୀ ଯାତ୍ରା କରିଥିଲେ। ବିଶେଷଜ୍ଞଙ୍କ କହିବା କଥା, ବହୁ ବିଚାର ବିମର୍ଶ କରି ଶାଳିନୀଙ୍କୁ ଏସ୍ପି ବିଏସ୍ପି ମେଣ୍ଟ ପ୍ରାର୍ଥୀ କରିଛି। ଏହା ପଛରେ କଂଗ୍ରେସରୁ ପ୍ରିୟଙ୍କା ପ୍ରାର୍ଥୀ ହେବା ସମ୍ଭାବନା ଉଜ୍ଜୀବିତ ହୋଇଛି। Bureau report, news 18 Odia.